ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଉମା ବ୍ଲଗ୍। ତ ଏବେ ଆମେ ରାତି ପାଖାପାଖି 11ଟା ହେଲାନି, ଆମେ MKCG road ଆମେ ଚାଲିଛେ। ଗୋଟେ ପ୍ରୋବ୍ଲେମ୍ ହେଇଛି ଆମର, ତ ଆମେ ଟାଙ୍କିରେ ପାଣି
ଆମର ବୋତଲରେ ପାଣି ନେଇ ସରିଯାଇଛି, ତ ଆମ
ପାଣି ଆଣିବା ପାଇଁ ଯାଉଛେ, MKCG ଯାଉଛେ ପାଣି ଆଣିବା ପାଇଁ। ରାତି ହେଲାନି, ଇଲେକ୍ସନ୍ ମାର୍କେଟ, ଟିକେ ଭୟ ବି ଲାଗୁଛି।
ଆପଣମାନେ ଜାଣିଥିବେ MKCG ଆମେ ବ୍ରହ୍ମପୁରରେ ଡେଞ୍ଜର ଏରିଆ। ତ ଆମେ ପାଣିପୁରୀ ପାଣି ଯେହେତୁ ସରିଯାଇଛି ଟାଙ୍କିରେ, ଆଉ ରୁମ୍ ପାଣି ବି ସେତେ ଭଲ ନୁହଁ। ତ ଆପଣ ଦେଖିପାରିବେ ରାସ୍ତା ବି ମଧ୍ୟ ପୁରା ଖାଲି ଅଛି, ସୁନସାନ ରାସ୍ତା। କେବଳ ଏମର୍ଜେନ୍ସି ଦୋକାନ, ମେଡ଼ିସିନ ଏଭଳି ଖୋଲା ଅଛି, ସୁନସାନ ଅଛି। ଏପଟୁ ଇଞ୍ଜିନିୟରିଂ କଲେଜଠୁ MKCG road ପୁରା ରୋଡ଼ ପୁରା ସୁନସାନ ଅଛି।
ରାତି 11ଟା ହେଲାନି, ଇଲେକ୍ସନ୍ ମାର୍କେଟ ଏବେ ନା।
ତ ଲୋକମାନେ ଟୋଟାଲି ନାହାନ୍ତି, ଲୋକମାନେ ନିଜର ଦୋକାନ ବାଡ଼ି ଗୁଛି ଗୁଛାଇ ଘରକୁ ଫେରୁଛନ୍ତି। ଆପଣ ଦେଖିପାରୁଥିବେ।
କେବଳ କାଁ ଭାଁ ହୋଟେଲ ଗୁଡ଼ା ଖୋଲା ଅଛି, ଆଉ ପାଖାପାଖି ସବୁ ବନ୍ଦ ହେଇଗଲାନି। ରେଷ୍ଟୁରାଣ୍ଟ ବି ବନ୍ଦ ହେଇଗଲାଣି, କାଁ ଭାଁ ଗୋଟେ ଦୁଇଟା ହୋଟେଲ ଖୋଲା ଅଛି। କାରଣ ଏବେ କିଛି କୋରିଅର ବୟ, ଅତ୍ୟନ୍ତ ଜରୁରୀ ସେବା, ଧରାଯାଉ ମେଡ଼ିକାଲ, ପୋଲିସ ପାଟ୍ରୋଲିଂ କରୁଛି।
ଏ ଆମେ ଚାଲି ବହୁତ ବାଟ ପଳେଇ ଆସିଲୁଣୁ। ତ ଏ ହେଉଛି ଜିଲ୍ଲା ଆରକ୍ଷୀ ମୁଖ୍ୟ କାର୍ଯ୍ୟାଳୟ, ୟାନି ପୋଲିସ ଅଫିସ, ପୋଲିସ ଥାନା। ତ ବ୍ରହ୍ମପୁରରେ ବହୁତ ଡେଞ୍ଜର ଏରିଆ, ଆମକୁ ମଧ୍ୟ ଭୟ ଲାଗୁଛି। ଆଉ ତ ଭିଡ଼ିଓଟି ଆମେ ବହୁତ କଷ୍ଟରେ ବ୍ଲଗ୍ଟା କରୁଛୁ। ଆମେ ପହଞ୍ଚି ଆସିଲୁଣି MKCG। ତ MKCG ତ ପଛରୁ ମଧ୍ୟ ଗାଡ଼ି ଆସୁଛି।
ପାଖାପାଖି ଖାଲି
MKCG ଦେଖିପାରୁଥିବେ, ଆମେ MKCG ପଳେଇ ଆସିଲୁଣି। ବର୍ତ୍ତମାନ MKCG ଭିତରକୁ ଯିବୁ। ତ ଆମ ପାଖରେ ତ ଗାଡ଼ି ଫାଡ଼ି କିଛି ନାହିଁ, ଆମର ଏମିତି ଗୋଟେ ଭଙ୍ଗା ସାଇକେଲଟେ ଧରି ପଳେଇ ଆସିଛୁ। ଆଉ ଇଏ ହେଉଛି MKCG ଭିତରେ ଆମେ ବସି ଆସି ବର୍ତ୍ତମାନ ପୁରା ସେଫ୍ ଅଛୁ। ବର୍ତ୍ତମାନ ପାଣି ଆମେ କେଉଁଠି ଅଛି ମିଳୁଛି ଆମେ ଦେଖିବୁ। ବର୍ତ୍ତମାନ ପାଣିର ସନ୍ଧାନ ମିଳିଯାଇଛି, ପାଣି ପାଇଯାଇଛୁ। ତ ପାଣି ଫାଇନାଲି ପାଣି ଆମେ ପୁରି ନେଲୁ। ବ୍ରହ୍ମପୁରରେ ଗୋଟେ ପାଣି ଗୋଟେ ବଡ଼ ପ୍ରୋବ୍ଲେମ୍। ଯାଇ ପାଣି ଯଦି ଆପଣ ଟାଇମ୍ ପାଣି ନେଉଛନ୍ତି ତ ସେଇଟା ବ୍ଲିଚିଂ ବାସ କରୁଛି, ଟାଙ୍କି ପାଣି ନେଉଛନ୍ତି ତ ସେ ଭଲ ଇଏ।
ଜଳ, ଯାହାକୁ କୁହନ୍ତି ୱାଟର୍। ଆପଣମାନେ କ'ଣ ଜାଣିଛନ୍ତି ଜଳର ମହତ୍ତ୍ୱ? ଆପଣମାନେ ଜାଣିନାହାନ୍ତି ଏ ଜଳର ମହତ୍ତ୍ୱ। ଜଳର ମହତ୍ତ୍ୱ ତାକୁ ହିଁ ପଚାରନ୍ତୁ ଯିଏ ଠୋପାଏ ପାଣି ପିଇବା ପାଇଁ ବିକଳ ଭଳି ହେଉଛି। ଆପଣ ମନ ଇଚ୍ଛା ଜଳକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ମନ ଇଚ୍ଛା ବ୍ୟବହାର କରୁଛନ୍ତି ଜଳକୁ, କିନ୍ତୁ ଜଳର ମହତ୍ତ୍ୱ ବୁଝୁ। ପଶୁଠାରୁ ଆରମ୍ଭ କରିକି ପକ୍ଷୀ ପର୍ଯ୍ୟନ୍ତ, ହାତୀଠାରୁ ଆରମ୍ଭ କରିକି ପିମ୍ପୁଡ଼ି ପର୍ଯ୍ୟନ୍ତ, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦରକାର ଜଳ। କିନ୍ତୁ ଜଳର ମୂଲ୍ୟ କେହି ବୁଝୁନାହାନ୍ତି। ଆପଣମାନେ ତ ଭାବୁଥିବେ ନା ଆମେ କ'ଣ ପାଇଁ ଏମିତି କଥା କହୁଛେ, ଏମିତି ଭିଡ଼ିଓ ଦେଖୁଛେ। ଆପଣ ଏହା ପରବର୍ତ୍ତୀ ଷ୍ଟେପ୍ରେ ଦେଖନ୍ତୁ କ'ଣ ପାଇଁ ଆମେ ଦେଖୁଥିଲେ। ଆଟଲିଷ୍ଟ କ୍ଷମା କରିବେ ସାର୍, ଏ ଜଣେ ପୁଲିସ, କାର୍ଯ୍ୟରତ ପୁଲିସ ଅଫିସର। ଆଟଲିଷ୍ଟ ଏମାନଙ୍କ ପାଇଁ, ଯିଏକି ଆମ ଦିନ ରାତି ସୁରକ୍ଷା ଦେଉଛନ୍ତି, ତାଙ୍କ ପାଇଁ ପାଣିଟା ନଷ୍ଟ କରୁ।
ଶେଷରେ ଆମେ ପାଣି ନେଇ ଆସିଛୁ, ଆମେ ଏବେ ରୁମ୍କୁ ଯାଉଛୁ ନା କ'ଣ? ମହାନ୍ତ, କିଛି କୁହ।
ହଁ, ପାଣି ଶେଷରେ ଆମେ ପାଇଲୁ। ତ ବହୁତ ଦୂର ଥିଲା ସଫର, ବହୁତ ଦୂର ଥିଲା।
ବହୁତ 5 କିଲୋମିଟର ସଫର ଥିଲା। ଆମେ ପାଣି ଆଣିବା ପାଇଁ ଯାଇଥିଲୁ ରାତି 12ଟା ବେଳେ। ଯାଉଛୁ ଏବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ସପୋର୍ଟ my channel.
Support Umakanta blog please. Petrol pump ବି ସୁନସାନ, କେହି ନାହାନ୍ତି। ରାତିରେ ବୃଦ୍ଧ ଲୋକଟେ ଯାଉଛନ୍ତି। ହଁ, ୟାଙ୍କର ବା କିଏ ଅଛନ୍ତି? ୟାଙ୍କର ତ କେହି ନାହାନ୍ତି ନା ସାହା। ତ ଏମାନେ ଦିନରେ କେତେ, ରାତିରେ କେତେ, ଏମିତି ହିଁ ଏମାନେ ଚାଲୁଥିବେ। ୟାଙ୍କ ରାତି ଦିନ କିଛି ସମ୍ପର୍କ ନାହିଁ। ଯେତେ ରାତି ହଉ ଭଗବାନ ସେମିତି। ପୁରା ସୁନସାନ ରାସ୍ତା। ଆମର ଭଙ୍ଗା ଗାଡ଼ିଟାକୁ ଦେଖନ୍ତୁ।
ଅବଶ୍ୟ ସ୍ପିଡ଼ ଚାଲିଛି ଗାଡ଼ିଟା।
କେହି ନାହାନ୍ତି, ରାସ୍ତା ପୁରା ସୁନସାନ, କେହି ଗୋଟେ ବି ନାହାନ୍ତି। ଆମେ ବୁଝିପାରୁଥିବେ କେମିତି ସିଚୁଏସନ୍ ଆମେ ଯାଉଛେ। ଇଲେକ୍ସନ୍ ମାର୍କେଟ ଏବେ ବ୍ରହ୍ମପୁର କଥା ତ ଆପଣ ଜାଣିଛନ୍ତି, ଆଉ ମୁଁ ଅଧିକାଟା କିଛି କହିପାରିବି। ଦେଖନ୍ତୁ, ସୁନସାନ ରାସ୍ତା। ଏଇଠି ଗୋଟେ ଲୋକଟେ ଅଛି, ଦେଖନ୍ତୁ, ଏଇ କେବଳ ଅଛି, ଆଉ କେହି ନାହାନ୍ତି। ଇଏ ହେଉଛି ନିର୍ବାଚନ ପୂର୍ବରୁ ବ୍ରହ୍ମପୁର ଟାଉନର ଦୃଶ୍ୟ, ପୁରା ସୁନସାନ ରାସ୍ତା, କେହି ନାହାନ୍ତି, କାଁ ଭାଁ ଗୋଟେ ଗାଡ଼ି, କୋରିୟର ବୟ ଗାଡ଼ି, ଜରୁରୀ ସେବା। ଦେଖନ୍ତୁ ଆଙ୍କୁଲି ବ୍ରିଜ୍, ଇଏ ହେଉଛି ବନ୍ଦେ ଉତ୍କଳ ଜନନୀ, ବିଏମ୍ସି ତରଫରୁ ଲଗା ହେଇଛି। ତ ଇଏ ହେଉଛି ଆମ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହାକୁ ବିଏମ୍ସିକୁ ଦିଆହେଇଛି। ଇଏ ହେଉଛି ବ୍ରହ୍ମପୁର ଦୃଶ୍ୟ।
ଏରିଆ ଯାହାକି ଲୋକମାନେ
ଇଏ ହେଉଛି ପଣ୍ଡା କଲୋନୀ, ଯାହାକି ବହୁତ ଡେଞ୍ଜର ଏରିଆ। ଆମେ ରହୁଛେ ଡେଞ୍ଜର।
ଲୋକମାନେ ଟେକୁଛନ୍ତି ବୋଇଲେ ଏଟା କହିହେବନି, ଖାଲି ଟିକେ ଦୃଶ୍ୟଟା ଦେଖୁଛୁ ଭାଇ, ଦେଖା।
ଇଏ ଲୋକ ବସିକି ଡ୍ରିଙ୍କସ୍ ବି କରୁଛନ୍ତି। କ'ଣ କରିବେ ଆଉ? ପାଖାପାଖି ହେଇଗଲେ ରୁମ୍, ସୁନସାନ ରାସ୍ତା, ଭୟ ବି ଲାଗୁଛି। ଇଲେକ୍ସନ୍